ବହୁବାର କହିଛି, ପ୍ରତିଷ୍ଠା ଦିବସ ପାଳନ ହେଉଛି, ଆମେ ସ୍ମରଣ କରୁଛୁ ଅତୀତକୁ, କେଉଁ ପୃଷ୍ଠଭୂମିରେ ବିଜୁ ଜନତା ଦଳ ଗଠିତ ହୋଇଥିଲା, ତାର ଐତିହାସିକ ଆବଶ୍ୟକତା ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ଲୋକଙ୍କ ଯେଉଁ କ୍ରମାଗତ ସମର୍ଥନ ମିଳୁଛି, ତାର ମଧ୍ୟ ଏକ ସିଂହାବଲୋକନ ହେବ। ଏବଂ ଏହି କାର୍ଯ୍ୟକ୍ରମ ପ୍ରକୃତରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଓଡ଼ିଶାରେ ଏକ ଆୟୁଧ ହୋଇଛି ଯେ ସେବା କ୍ରମାଗତ ଭାବରେ ଯୋଗାଇ ଆସୁଛି 2000 ମସିହା ପରଠାରୁ। ଏବଂ ଏଇ ଯେଉଁ ନିର୍ବାଚନ କଥା ଆପଣ କହୁଛନ୍ତି, ନିର୍ବାଚନ ତ ଆସିବ ନିଶ୍ଚୟ, କିନ୍ତୁ ଆମ ଦଳ ଏଭଳି ଏକ ଦଳ, 365 ଦିନ କିଛି ନା କିଛି କାର୍ଯ୍ୟକ୍ରମ ଥାଏ। ନିର୍ବାଚନ ଲାଗି ପ୍ରସ୍ତୁତି କେବଳ ନୁହେଁ, ଏବଂ ସାମଗ୍ରିକ ବିକାଶ ପାଇଁ ଯେଉଁ ଆବଶ୍ୟକ ସେ କାର୍ଯ୍ୟକ୍ରମ ମୁଖ୍ୟ ନେଲେ ସେଥିରେ ମଧ୍ୟ ନିର୍ବାଚନରେ ଲୋକଙ୍କର ଯାହା ଆଶା ଆକାଂକ୍ଷା ଅଛି, ସେଥିରେ ପୂରଣ ହେଇପାରିବ।
ସାର୍, ଏ ଯୋଉ ବିଜେପିର ଗୋଟେ ଧାମନଗର ମଡେଲ କଥା କହୁଛନ୍ତି ସାର୍, କଣ ସେ ମଡେଲ?
ମୁଁ ଭାଇ କେଉଁ ମଡେଲ କିଏ କହୁଛନ୍ତି ମୁଁ ଜାଣିନି। ବିଜୁ ଜନତା ଦଳ ମଡେଲ ହେଉଛି ଲୋକଙ୍କ ସେବା, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ସ୍ୱଚ୍ଛ ଶାସନ ଏବଂ ସମାଜର ସବୁ ବର୍ଗଙ୍କୁ ନେଇ ଚାଲିବା, ଇଏ ହେଉଛି ଆମ ମଡେଲ।